ପାରାଦୀପ ପୋର୍ଟ ବଣିକ ସଂଘ ସଭାପତିଙ୍କ ଇସ୍ତଫା ଗ୍ରହଣ ହେଲା ନାହିଁ। 2025 ଜୁନ୍ ପର୍ଯ୍ୟନ୍ତ ଦାୟିତ୍ୱ ନେବେ। ପାରାଦୀପ ପୋର୍ଟ ବଣିକ ସଂଘ ସଭାପତି ସନ୍ତୋଷ କୁମାର ପଟ୍ଟନାୟକ ବ୍ୟକ୍ତିଗତ କାରଣ ଦର୍ଶାଇ ନିଜ ପଦବୀରୁ ଇସ୍ତଫା ଦେବାକୁ ସୂଚନା ଦେଇଥିଲେ। କିନ୍ତୁ ତାଙ୍କର ଇସ୍ତଫାକୁ ସହଜରେ ଗ୍ରହଣ କରିନାହାନ୍ତି ବଣିକ ସଂଘ। ସମସ୍ତ ସଭ୍ୟମାନେ ଆସନ୍ତା ଜୁନ୍ 2025 ମସିହା ପର୍ଯ୍ୟନ୍ତ ସଭାପତି ଦାୟିତ୍ୱ ନିର୍ବାହ କରିବା ପାଇଁ ବିନମ୍ର ଅନୁରୋଧ କରିଥିଲେ। ସୋମବାର ପୂର୍ବାହ୍ନରେ ବଣିକ ସଂଘ କାର୍ଯ୍ୟାଳୟ ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବଣିକ ସଂଘର କର୍ମକର୍ତ୍ତା ସର୍ବଶ୍ରୀ ସୂର୍ଯ୍ୟନାରାୟଣ ସାହୁ, ଅନାଦି ଚରଣ ପରିଡ଼ା, ବିଭୂତିଭୂଷଣ ମହାନ୍ତି, ଚନ୍ଦ୍ରଶେଖର ମହାପାତ୍ର, ଅୟସ୍କାନ୍ତ ସାମଲ, କ୍ଷୀରୋଦ କୁମାର ସ୍ୱାଇଁ, ଚୈତନ୍ୟ ସାହୁ ପ୍ରମୁଖ ଶ୍ରୀ ପଟ୍ଟନାୟକ ସଭାପତି ଦାୟିତ୍ୱ ନିର୍ବାହ କରିବା ପାଇଁ ଅନୁରୋଧ କରିବା ସହିତ ଶ୍ରୀ ପଟ୍ଟନାୟକଙ୍କର ଦୀର୍ଘ 16 ବର୍ଷର କାର୍ଯ୍ୟକାଳ ମଧ୍ୟରେ ସେ ବହୁ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି ବୋଲି ପ୍ରକାଶ କରିଥିଲେ। ଯଥା ବ୍ୟବସାୟୀମାନଙ୍କ ସୁରକ୍ଷା, ବଣିକ ସଂଘ କାର୍ଯ୍ୟାଳୟ, ମା ଦୁର୍ଗାଙ୍କ ପ୍ରତିମୂର୍ତ୍ତି ସ୍ଥାପନ, ମାଙ୍କ ପାଇଁ ଦୈନିକ ନୀତିକାନ୍ତି, ପୂଜାର୍ଚ୍ଚନା ଏବଂ ପ୍ରସାଦ ସେବନର ବ୍ୟବସ୍ଥା ସହିତ ଅତିଥି ଭବନ ନିର୍ମାଣ ଭଳି ଉନ୍ନତିମୂଳକ କାର୍ଯ୍ୟ କରାଯାଇଛି। ବର୍ତ୍ତମାନ ବ୍ୟବସାୟୀମାନଙ୍କ ବହୁବିଧ ସମସ୍ୟା ସମ୍ପର୍କରେ ବନ୍ଦର ପ୍ରଶାସନ ନିକଟରେ ନିଷ୍ପତ୍ତି ନେବାର ଅଛି। ଯଥା ପୁରୁଣା ବ୍ୟବସାୟୀମାନଙ୍କ ନାମ ପଞ୍ଜୀକରଣ ଏବଂ ନୂତନ ବ୍ୟବସାୟୀମାନଙ୍କୁ ସଭ୍ୟ ଗ୍ରହଣ କରିବା, ଦୋକାନ ଘର ଭଡ଼ା ବୃଦ୍ଧି, ପୁରୁଣା ମାର୍କେଟର ଆଧୁନିକକରଣ ତଥା ଅତ୍ୟାଧୁନିକ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ, ବ୍ୟବସାୟୀମାନଙ୍କ ପାଇଁ ବାସଗୃହ ଯୋଗାଣ ଭଳି ଅନେକ ମୌଳିକ ସମସ୍ୟା ରହିଛି। ଏଭଳି ପରିସ୍ଥିତିରେ ସଭାପତିଙ୍କ ଇସ୍ତଫାକୁ ବଣିକ ସଂଘର ସଭ୍ୟମାନେ ଘୋର ବିରୋଧ କରିଛନ୍ତି। ସଭାପତି ଶ୍ରୀ ପଟ୍ଟନାୟକ ସଭାପତି ଭାବେ ଦାୟିତ୍ୱ ନିର୍ବାହ କରିବା ପାଇଁ ସମସ୍ତ ସଭ୍ୟମାନେ ଅନୁରୋଧ କରିଛନ୍ତି। ତେଣୁ ବଣିକ ସଂଘର ଜରୁରୀ ସମସ୍ୟା ପୂରଣ ହେବା ପର୍ଯ୍ୟନ୍ତ ସଭାପତି ଦାୟିତ୍ୱ ପୁନର୍ବାର ଗ୍ରହଣ କରିବା ପାଇଁ ସଭାପତି ଶ୍ରୀ ପଟ୍ଟନାୟକଙ୍କୁ ବିନମ୍ର ନିବେଦନ କରିଥିଲେ। ଶ୍ରୀ ପଟ୍ଟନାୟକ ସମସ୍ତ ସଭ୍ୟମାନଙ୍କ ଅନୁରୋଧ ରକ୍ଷା କରି ଆସନ୍ତା 2025 ମସିହା ଜୁନ୍ ମାସ ପର୍ଯ୍ୟନ୍ତ ବଣିକ ସଂଘର ସଭାପତି ଦାୟିତ୍ୱ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଫଳରେ ଉପସ୍ଥିତ ଶତାଧିକ ବ୍ୟବସାୟୀମାନେ କରତାଳି ଦେଇ ସ୍ୱାଗତ କରିବା ସହିତ ସଭାପତିଙ୍କର ମହନୀୟତା ପାଇଁ ସାଧୁବାଦ, କୃତଜ୍ଞତା ଜ୍ଞାପନ କରିଥିଲେ।
ସଭାପତି ଆମର ଦୀର୍ଘ 16 ବର୍ଷ ହେଲା ଆମ ସାଙ୍ଗରେ ଥିଲେ। ଆମ ବଣିକ ସଂଘର ରୂପରେଖ ପରିବର୍ତ୍ତନ କରିଛନ୍ତି। ଆମ ବଣିକ ସଂଘର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। କିନ୍ତୁ ତାଙ୍କ ମନ ଭିତରେ କିଛି କ୍ଷୋଭ ଥିଲା। ଆମର ବ୍ୟବହାର ହେଉ, ଆମର ସହଯୋଗ ହେଉ, ଆମର କାର୍ଯ୍ୟକଳାପ ହେଉ, ତାଙ୍କ ମନରେ କିଛି କଷ୍ଟ ଦେଇଥିଲା। ସେଥିପାଇଁ ସେ ଆଜି ଅବସର ନେବା ପାଇଁ ଘୋଷଣା କରିଥିଲେ। ତେଣୁ ଆମେମାନେ ସମସ୍ତଙ୍କ ଅନୁରୋଧ କ୍ରମେ ସେ ଆମକୁ ପୂର୍ଣ୍ଣ ସହଯୋଗ କରିବେ, ଆମର ବଡ଼ ଭାଇ ହେଇ ସଭାପତି ଭାବରେ ଏଠି କାର୍ଯ୍ୟକ୍ରମ ଜାରି ରଖିବେ, ଆମ ନିବେଦନ କଲୁ। ସେ ତାକୁ ଗ୍ରହଣ କଲେ। ସେଥିପାଇଁ ତାଙ୍କ ନିକଟରେ ଆମେ ଚିର କୃତଜ୍ଞତା ପ୍ରକାଶ କରୁଛୁ।
ତ କ'ଣ ସବୁ କାର୍ଯ୍ୟ ବାକି ରହିଛି, ଯାହାକି ଆଗାମୀ ଏକ ବର୍ଷ ଭିତରେ ନିଶ୍ଚିତ ଭାବରେ ସଭାପତି?
ଆଜ୍ଞା, କାମ ତ ଅନେକ ବାକି ଅଛି, ବାକି ରହିବ। ଇଏ ଯେ ବର୍ଷକ ଭିତରେ ସବୁ ପୂରଣ କରିବେ ସେମିତି କିଛି ନାହିଁ, କିନ୍ତୁ ପ୍ରୟାସ ତ କରିବେ। ତେଣୁ କାମ ତ ବାକି ଅଛି। ଆମର ଘର ଭଡ଼ା ବର୍ତ୍ତମାନ ବାକି ଅଛି, କେସ୍ ଲାଗି ରହିଛି। ଏବଂ ଆମର ଏକ ବିରାଟ ସ୍ୱପ୍ନ ଥିଲା, ମାଆଙ୍କର ଏକ ଚାନ୍ଦି ମେଢ଼ କରିବୁ। 4 ବର୍ଷ ହେଲାଣି ଆମେ ତାକୁ ସ୍ୱପ୍ନ ଦେଖୁଛୁ, ତାକୁ ବାସ୍ତବ ରୂପ ଦେଇପାରିନୁ। ଏବଂ ମାର୍କେଟ ବର୍ତ୍ତମାନ ସିଫ୍ଟ ହେବ, ନୂଆ ମାର୍କେଟ କମ୍ପ୍ଲିଟ୍, ନୂଆ ମାର୍କେଟ ତିଆରି ହେବ। ସେଠି ଆମେ କେମିତି ଥଇଥାନ ହେବୁ, ଆମେ କେମିତି ସେଠି ପାଇବା ପାଇଁ ହକଦାର ହେବୁ, ଅନେକ କାମ ଅଛି, ଅନେକ ବାକି, ଅନେକ ସମୟ କାମ ବାକି ଅଛି।
ପୁନର୍ବାର ସଭାପତି ପଦ ଗ୍ରହଣ କରିବେ?
ପୁନର୍ବାର ସଭାପତି ପଦ ଆଜି ଗ୍ରହଣ କଲେ ସେ।
ଆଜିର ଯେଉଁ ଆପଣମାନଙ୍କୁ ମୁଁ ଅବଗତ କାଲି କରାଇଥିଲି ଯେ ବଣିକ ସଂଘର ଆଜି 16 ବର୍ଷ ମୁଁ ପୂରଣ ହେଉଛି, ମୁଁ ଇସ୍ତଫା ଦେବି। ବଣିକ ସଂଘର ବରିଷ୍ଠ ଭାଇ ଏବଂ ମୋର ବଣିକ ସଂଘର ଅଲଗା ବରିଷ୍ଠ ବ୍ୟବସାୟୀମାନେ ଅନୁରୋଧ କରିବାରୁ ମୁଁ ଆଉ ଗୋଟିଏ ବର୍ଷ ପାଇଁ ଏଠି କର୍ମ ସଭାପତି ପଦରେ ରହିବି ବୋଲି ଆଜି ଘୋଷଣା କରୁଛି।
ଆପଣଙ୍କୁ ବର୍ତ୍ତମାନ ଆପଣ ବଣିକ ସଂଘ ଭାଇମାନେ ଆପଣଙ୍କୁ ପୁଣି ରହି କହିଲେ ଯେ ବର୍ଷ ପାଇଁ ପୁଣି ରହିବେ। ତାମାନେ ଆଉ କ'ଣ ସବୁ ଅଧୁରା ସବୁ କାର୍ଯ୍ୟ ରହିଯାଇଛି ତାକୁ ପୁଣି ଆପଣ
ଅଧୁରା କାମ ଯାହା ପୋର୍ଟ ମ୍ୟାନେଜମେଣ୍ଟ ସାଙ୍ଗରେ ଆମର ଅଛି, ମୁଁ ମାଆଙ୍କ କୃପାରୁ ଏ ବର୍ଷ ଭିତରେ ସମସ୍ତ ପୂରଣ ହେବ ବୋଲି ମୋର ଦୃଢ଼ ଆଶା ଓ ବିଶ୍ୱାସ ଅଛି।
କିଭଳି ଭାବରେ ବଣିକ ସଂଘ ଭାଇମାନଙ୍କ ସହିତ ପୁଣି ଆଉ ଥରେ ତାଙ୍କୁ ମିଶି ତାକୁ ଚଳାଇବେ?
ମୁଁ ତ ଆଉ ଥିଲି 16 ବର୍ଷ, ଆଉ ବର୍ଷ ରହିବାକୁ ମୋର କିଛି ଅସୁବିଧା ନାହିଁ। ନୂଆ ଯିଏ ହେଇ ଜଣେ ଆସିଥାନ୍ତେ, ତାଙ୍କ ପାଇଁ ବରଂ ଅସୁବିଧା ହେଇଥାନ୍ତା ମିଳିମିଶି।
ପାରାଦୀପରୁ ଏ ଭାସ୍କର ଆଚାର୍ଯ୍ୟଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।